ଗାଁ ଦାଣ୍ଡ ସାଜିଛି କୁରୁକ୍ଷେତ୍ର। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଢିଙ୍କିଆ ଗ୍ରାମରେ ଆଜି ପୋଲିସ ପ୍ରବେଶ କରିଛି। ଗ୍ରାମବାସୀଙ୍କ ପକ୍ଷରୁ ଢିଙ୍କିଆ ଗ୍ରାମରେ ତିନୋଟି ଯାକ ପ୍ରବେଶ ପଥରେ ବାଉଁଶ ଗେଟ୍ ନିର୍ମାଣ କରି ବିରୋଧ କରିବା ସହିତ ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପ୍ରବେଶ କରାଇ ଦେଉନଥିଲେ। ମାତ୍ର ଅନ୍ୟପଟରେ ମାହାଳା ଗୋବିନ୍ଦପୁର ଗ୍ରାମର ପାନଚାଷୀ ସେମାନଙ୍କ ପାନ ବରଜ କମ୍ପାନୀ ପାଇଁ ଦେବା ସହିତ କ୍ଷତିପୂରଣ ମଧ୍ୟ ନେଉଥିଲେ। ଏପରିକି ଢିଙ୍କିଆ ଗ୍ରାମରେ କିଛି ଲୋକ ମଧ୍ୟ ବରଜ ଦେଇଥିଲେ। ପୋଲିସ ମଧ୍ୟ ଗ୍ରାମରେ ପ୍ରବେଶ ନ କରି ଲୋକଙ୍କ ସହିତ ମିଶି କାର୍ଯ୍ୟ କରୁଥିଲେ। ହେଲେ ଆଜି ପାଖାପାଖି 15 ପ୍ଲାଟୁନ ପୋଲିସ ଫୋର୍ସ ଢିଙ୍କିଆର ତିନୋଟି ଯାକ ଗେଟ୍ରେ ପ୍ରବେଶ କରିବାକୁ ଉଦ୍ୟମ କରି ସଫଳ ହୋଇଛି। ପାଟଣା ଗ୍ରାମ ପଟରେ ଥିବା ବାଉଁଶ ଗେଟ୍କୁ ପ୍ରଶାସନ ଭାଙ୍ଗିଦେଇ ବିରୋଧୀ ବୈଠକ କରୁଥିବା ଫୁଲଖାଇ ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ତ୍ରିଲୋଚନପୁର ପଟର ଗେଟ୍ ଓ ମାହାଳା ପଟ ଗେଟ୍ ନିକଟରେ ଲୋକଙ୍କ ସହିତ ମୁହାଁମୁହିଁ ଓ ଠେଲାପେଲା ଲାଗି ରହିଛି। ପୋଲିସ ଗ୍ରାମରେ ପଶିବା ପରେ ଢିଙ୍କିଆ ଗ୍ରାମ ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଇଛି। ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।